ଛାଡ଼ିଲେ ବିଜୟ ପଟ୍ଟନାୟକ। ପ୍ରଶାସନିକ ଅଧିକାରୀରୁ କଂଗ୍ରେସ ନେତା ସାଜିଥିବା ବିଜୟ କଂଗ୍ରେସକୁ କହିଛନ୍ତି ବାଏ ବାଏ। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ସେ ଦେଇଛନ୍ତି ଇସ୍ତଫା। ଏନେଇ ଏଆଇସିସିକୁ ମେଲ୍ ଲେଖି ନିଜ ଇସ୍ତଫା ସମ୍ପର୍କରେ ସୂଚନା ଦେଇଛନ୍ତି ବିଜୟ ପଟ୍ଟନାୟକ। ଇସ୍ତଫା ପରେ ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି କି, ମୋତେ ଦଳରେ ପ୍ରେଷ୍ଟିଜ୍ ମିଳୁନଥିଲା। ମୁଁ ଅନୁଭବ କଲି ଦଳ ପାଇଁ କିଛି ୟୁଜଫୁଲ୍ ହେଉନି, ତେଣୁ ଦଳ ଛାଡ଼ିଲି। ହେଲେ ଅନ୍ୟ ଦଳକୁ ଯିବି ନାହିଁ, ବରଂ ଲୋକଙ୍କ ପାଖକୁ ଯିବି ବୋଲି ସେ କହିଛନ୍ତି। ତେବେ ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ 2023 ମସିହା ଫେବୃଆରୀରେ କଂଗ୍ରେସରେ ଯୋଗ ଦେଇଥିଲେ। ଦିଲ୍ଲୀ ଯାଇ ସେ କଂଗ୍ରେସରେ ମିଶିଥିଲେ। କଂଗ୍ରେସରେ ମିଶିବା ପରେ ତାଙ୍କୁ ନୂଆ ଦାୟିତ୍ୱ ଦିଆଯାଇଥିଲା। ପ୍ରଚାର କମିଟି ଅଧ୍ୟକ୍ଷ କରାଯାଇଥିଲା। ହେଲେ ନିର୍ବାଚନ ପୂର୍ବରୁ ତାଙ୍କୁ ପ୍ରଚାର କମିଟି ଅଧ୍ୟକ୍ଷ ପଦରୁ ବାହାର କରିଦେଇଥିଲା ଏଆଇସିସି, ଯେଉଁଥିପାଇଁ ସେ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଥିଲା। ପରେ 2024 ସାଧାରଣ ନିର୍ବାଚନରେ ଶ୍ରୀ ପଟ୍ଟନାୟକ ପାରଳାଖେମୁଣ୍ଡିରୁ ନିର୍ବାଚନ ଲଢ଼ିଥିଲେ। ହେଲେ ସେହି ନିର୍ବାଚନରେ ସେ ପରାଜୟର ସାମ୍ନା କରିଥିଲେ। ସେପରି ପିସିସି ଭାଙ୍ଗିବା ପରେ ଏଆଇସିସି ନିକଟରେ କରିଥିବା ଷ୍ଟିଅରିଂ କମିଟିରେ ବହୁ ବଡ଼ ବଡ଼ ନେତାଙ୍କୁ ବି ସାମିଲ କରାଯାଇ ନାହିଁ। ଏମିତିକି ବିଜୟ ପଟ୍ଟନାୟକଙ୍କୁ ମଧ୍ୟ ବାଦ୍ ଦିଆଯାଇଛି। ଏସବୁ ଦୃଷ୍ଟିରୁ ବିଜୟ ପଟ୍ଟନାୟକ କଂଗ୍ରେସ ଛାଡ଼ିଥିବା ଚର୍ଚ୍ଚା ହେଉଛି। Bureau report, Mobile News 24।